ଭୁବନେଶ୍ୱର ସି.ପି.ଆଇ. ଲିବରେସନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଛ ପ୍ରତିଶ୍ରୁତି ଦେଇ ଜନତାଙ୍କୁ କେଉଁଭଳି ଭାବରେ ଭୁଆଁ ବୁଲାଉଛନ୍ତି, ତାହା ଉପରେ ଆଲୋଚନା କରାଯାଇଥିଲା। ସି.ପି.ଆଇ. ସମ୍ପାଦକ ଯୁଧିଷ୍ଠିର ମହାପାତ୍ର କହିଥିଲେ, ଜମ୍ମୁ କାଶ୍ମୀରରେ ଅଗଣତାନ୍ତ୍ରିକ ଭାବେ 370 ଓ 35 କ ଉଚ୍ଛେଦ ପରେ ଦେଶରେ ଅଖଣ୍ଡତା ପ୍ରତି ବିପଦକୁ ବଢ଼ାଇ ଦେଇଛି। ଠିକ୍ ସେହିଭଳି ରାଜ୍ୟ ସରକାର ବି କାଳିଆ ଯୋଜନା ଦେଇ ଜନତାଙ୍କର ଭୋଟ ହାତେଇଥିଲେ। ଏବେ ନିର୍ବାଚନ ସରିବା ପରେ ସେସବୁ ଭୁଲି ଯାଉଛନ୍ତି ସରକାର। କେନ୍ଦ୍ର ଓ ରାଜ୍ୟ ସରକାର କରୁଥିବା ଅନ୍ୟାୟକୁ ସି.ପି.ଆଇ. ଲିବରେସନ ଏହାକୁ ବିରୋଧ କରୁଛି ବୋଲି କହିଥିଲେ।
उसके खिलाफ हमारी पार्टी विरोध के लिए तमाम वामपंथी शक्तियों, जो लोकतंत्र पसंद शक्तियां हैं, लोकतंत्र के लिए समर्पित शक्तियां हैं, मानवाधिकार के लिए जो काम कर रही हैं, उन तमाम शक्तियों का आह्वान किया है और हम गांव-गांव तक पहुंच रहे हैं और लोगों को गोलबंद कर रहे हैं। अभी जिस तरह का हमला हो रहा है, वो कश्मीर में 370 धारा की बात हो, हटाने की बात हो, 35 ए हटाने की बात हो, या फिर एनआरसी आसाम का हो, कैब हो, और जो जिस तरह का प्राइवेटाइजेशन हर जगह रेल का प्राइवेटाइजेशन किया जा रहा है, उन तमाम चीज़ों को लेकर के अभी पूरे देश में एक बड़ा आंदोलन कैसे तैयार हो, हमारी पार्टी इसके लिए तैयारी कर रही है, गोलबंद कर रही है। इसी सिलसिले में यहाँ उड़ीसा में भी एक मीटिंग हो रही है।
ସାରା ଦେଶରେ ଘଟୁଥିବା ଘଟଣା, ଓଡ଼ିଶାର ଘଟଣା ସମ୍ପର୍କରେ ଆମେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛୁ। ସେ ନିଷ୍ପତ୍ତି ଗୁଡ଼ିକ ହେଉଛି ଯେ କେନ୍ଦ୍ରରେ ମୋଦି ଶାହାଙ୍କ ସରକାର ଜନଗଣଙ୍କ ଉପରେ ଫାସିଷ୍ଟ ଆକ୍ରମଣକୁ ଜାରି କରୁଛି। ସମ୍ବିଧାନ, ଗଣତନ୍ତ୍ର ବର୍ତ୍ତମାନ ବିପଦରେ। 370 ଧାରା ଓ 35 କ କୁ ଉଚ୍ଛେଦ କରି ଭାରତବର୍ଷର ଅଖଣ୍ଡତା ଉପରେ ବିପଦକୁ ଟାଣି ଆଣିଛି ବିଜେପି ସରକାର। ଭାରତବର୍ଷ ଇତିହାସରେ କେବେ ବି ଦେଖାଦେଉନଥିଲା ଯେ 24 ଘଣ୍ଟା ଭିତରେ ରାଜ୍ୟସଭା ଆଉ ଲୋକସଭାରେ ଗୋଟେ ଆଇନ ପାରିତ ହେବା, ଇଏ ଏକ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଜନଗଣକୁ ମିଛ କଥା କୁହାଯାଉଛି, ଜନଗଣକୁ ଧପ୍ପା ଦିଆଯାଉଛି, ଜନଗଣକୁ ସାଧାରଣ ଗରିବ ଲୋକ ଧର୍ମ ଭିତ୍ତିରେ ତାଙ୍କ ଉପରେ ମବ୍ ଲିଞ୍ଚିଂ କରାହେଉଛି। ଆମେ ଏହାର ଘୋର ବିରୋଧ କରୁଛୁ। ଠିକ୍ ସେଇଭଳି ଭାବରେ ଓଡ଼ିଶାରେ ନବୀନ ବାବୁଙ୍କ ଶାସନ ମଧ୍ୟ ଚାରି ପାଳି ଶେଷ କରି ପଞ୍ଚମ ପାଳି କରୁଛନ୍ତି। ଏଠି ସାମ୍ପ୍ରଦାୟିକ ବିଜେପିକି ହରେଇକିରି ଲୋକେ ନବୀନ ବାବୁଙ୍କୁ ଦେଲେ, ଶାସନ କ୍ଷମତା ଦେଲେ, କିନ୍ତୁ ନବୀନ ବାବୁଙ୍କର ଏଠି ଆଖିବୁଜା ବିଜେପିକୁ ସମର୍ଥନ ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି କରିଛି। ଲୋକେ ଭାବୁଛନ୍ତି ଯେ ବିଜେଡ଼ି ବିଜେପିର ଏଠି ସହଭାଗିତାରେ ଶାସନ ଚାଲିଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, କୋଣାର୍କ ଟିଭି।